Good morning. ତ ଦେଖନ୍ତୁ, ଆଜି ପୁରା ଏବେ କେତେ ସ୍ନୋ ପୁରା। ଆଜି ବଢ଼ିଆ ଖରା ହେଉଛି, ତ ସମସ୍ତେ ଆସିଯାଇଛୁ ତଳକୁ ଟିକେ ସ୍ନୋରେ ଖେଳିବା ପାଇଁ। ଜାମ୍ ଏଠି ଖେଳୁଛି ଦେଖନ୍ତୁ। ଜାମ୍, ହାଇ କହିଦେ ସାଙ୍ଗମାନଙ୍କୁ। ତ ଦେଖନ୍ତୁ, ଏଠି ସ୍ନୋ ପୁରା ବହୁତ ଏପର୍ଯ୍ୟନ୍ତ। ଦେଖନ୍ତୁ, ପାଦ ପୁରା କେତେ ପଶି ଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସ୍ନୋ ପୁରା। ତ ଏଠି ଛୁଆମାନଙ୍କର ଖେଳ ଚାଲିଛି ଦେଖନ୍ତୁ। ଜାମ୍, ତୁ କୋଉଠି କଣ କରୁଛୁ ବାବା? କ୍ଲିନିଂ। ତ ଏଠି ଦେଖନ୍ତୁ, ଛୁଆଙ୍କର ଖେଳ ଚାଲିଛି। ଜାମ୍, ତ ଗ୍ଲୋଭ୍ସ ଆଣିକି ଆସିବୁ, ଆସିବ ବାବା। ଏ ବାବା, ଆସେ, ଗ୍ଲୋଭ୍ସ ଆଣିକି ଆସିବୁ। ନା ନା।
You doing? What are you doing, Jam? Cleaning what? Cleaning Papa car? Okay. Jam is cleaning Papa car? Lot of snow, right? Okay, Jam, done.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରିମା ମ୍ୟାଡାମ ବ୍ରହ୍ମପୁର ଟିଫିନ ଆଣିକି ଆସିଛନ୍ତି ଆଜି। ଏଇଟା ପୁରୀ, ଏଇଟା କଣ ଛୋଲେ, ଏଇଟା
ଟମାଟୋ ଚଟନି।
ଟମାଟୋ ଚଟନି, ଆଉ ଏଇଟା ଉପମା, ଆଉ ଏଇଟା ହେଲା କଣ?
ବାଦାମ ଚଟନି।
ବାଦାମ ଚଟନି। ତ ଏମିତି ହିଁ ସେ ସଜଉଛନ୍ତି। ଆମମାନେ କେବେ ଖାଇନୁ, ଏଇଟା ନୂଆ ଆମ ପାଇଁ।
ନାଇଁ, ରହୁନି ଆହୁରି ବଢିଆ। ନହେଲେ ମଝିରେ ଉଠେଇବ।
ଆଜି ରିମା ମ୍ୟାଡାମ ଚେଫ୍। ନିଅ ନିଅ ନିଅ, ଖାଅ।
ରଖ, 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 ମୁଁ
ପ୍ଲେଟଟା ଟିକେ ଦେଖିବା। ବଢିଆ ହେଇଛି, ବଢିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ବ୍ରେକଫାଷ୍ଟ ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମମାନେ ଚାଲୁ କୁଆଡ଼େ? ଦେଖନ୍ତୁ ରିମା ମ୍ୟାଡାମ।
ମୁଁ ଡ୍ରାଇଭର ଆଜି।
ଆଜି ତାଙ୍କୁ ଡ୍ରାଇଭର ମୁଁ କରିଦେଇଛି। ମୁଁ କହିଲି ତମେ ଆଜି ଚଲାଅ, ମୁଁ ଆଜି ରେଷ୍ଟ। ତ ଆକ୍ଚୁଆଲି ଆଜି ଆମେମାନେ ଏମିତି ଜ୍ୟାକେଟ୍ ଗୋଟେ ମୁଁ କିଣିଥିଲି। ତ ଝିଅ ବି ଶୋଇଛି ଏବେ। ତ ମୁଁ ଝିଅ ଶୋଇଛି ଆଉ ଜାମ୍ ଆଉ ତା ପାପା ପାଖରେ ଅଛି। ମୁଁ କହିଲି ଯାଇକି ସାଙ୍ଗେ ସାଙ୍ଗେ ଏଇ ଜ୍ୟାକେଟ୍ଟା ରିଟର୍ନ କରିକି ଆସିବି। ରିଟର୍ନ ନାହିଁ ତ ଏକ୍ସଚେଞ୍ଜ କରିବି, ସାଇଜ୍ ଟିକେ ଏପଟ ସେପଟ ହେଉଛି। ଆଉ ତାପରେ ଆମେ ଡଲାର ଟ୍ରି ବି ଟିକେ ଯିବାର ଅଛି। ତ ଆଉ କଣ କୁହ? ତ ଯାଉଛୁ ଆମେ। ଏଠି ରିମା ମ୍ୟାଡ଼ାମ ଗାଡ଼ି ପୁରା ଚଲାଉଛନ୍ତି।
ବ୍ରେକଫାଷ୍ଟ ପୁରା।
ଆଜି ପୁରା ବ୍ରହ୍ମପୁର ବ୍ରେକଫାଷ୍ଟ ଆଣିକି ଆସିଥିଲେ, ମୁଁ ଯୋଉଟା ଦେଖେଇଲି ଆପଣମାନଙ୍କୁ। ତ ଏତେ ବଢ଼ିଆ ଟେଷ୍ଟ, ମାନେ ଆମେମାନେ ଖାଇକି ପୁରା ଖୁସି ହେଇଗଲୁ, ପେଟ ପୁରା ଫୁଲ ପୁରା। ମୁଁ ବୋଧେ ସବୁଠୁ ବେଶୀ ଖାଇଛି। ସେ ସକାଳୁ ଘଣ୍ଟେ ଭିତରେ କେତେ ଆଇଟମ୍ ବନେଇ ଦେଇକି ଆଣିଛନ୍ତି, ବାପରେ। ତ ସେ ସବୁ ଆଜି ବ୍ରେକଫାଷ୍ଟ, ମୋର ଆଜି ସବୁ ରେଷ୍ଟ, ସେ ସବୁ ଧରିକି ପଳେଇ ଆସିଥିଲେ। ତ ଖାଇଲୁ, ବହୁତ ଖୁସି ଲାଗିଲା। ବ୍ରହ୍ମପୁର ମାନେ ମୁଁ କେବେ ଖାଇନଥିଲି ବ୍ରହ୍ମପୁର ବ୍ରେକଫାଷ୍ଟ, ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ସ୍ନୋ ପୁରା ଏପର୍ଯ୍ୟନ୍ତ ଅଛି ସବୁ। ସ୍ନୋ ପୁରା ମାନେ ପାହାଡ଼ ହେଇଯାଇଛି ନାଇଁ?
ହଁ, ଏ ସ୍ନୋ ଗୁଡା ଛାଡିଲେ ପୁରା ସବୁ ଅସନା ଦେଖାଯାଉଛି।
ଦେଖନ୍ତୁ, ପୁରା କାଦୁଅ। ଗାଁରେ ଯେମିତି ମାଟି କାଦୁଅ, ଏଠି ପୁରା ମାନେ ସ୍ନୋର କାଦୁଅ।
ହେଇକି।
ଭାରି ହଁ ବା। ଆଉ ମାନେ ରାସ୍ତା ସଫା କରିବା ତ ଏତେ କଷ୍ଟ ଆମମାନେ କରୁଛୁ, ଆମ ଘର ଆଗଟା ଏତେ କଷ୍ଟ ହଉଛି କହିବା କଥା ନାହିଁ।
ଆରେ, ସେ ହାତରେ କାଢିବା ବହୁତ କଷ୍ଟ ନା, ମେସିନ ରେ ଇଜି ହେଇଯାଉଛି ପୁରା।
ସେଇଆ ବା। ତମର ଓନର ମେସିନ୍ ଅଛି?
ଆମ ଓନର, ଆମ ଦୁଆରଟା ଆମେ କାଢୁଛୁ।
ଭାରି କଷ୍ଟ। ତ ଏଠି ତ ମାନେ ସବୁ ଇଣ୍ଡିଭିଜୁଆଲ ହାଉସ୍ ଗୁଡ଼ାର ସବୁ ନିଜେ ହିଁ କରିବାକୁ ପଡୁଛି, ସେଇଟା ଗୋଟେ ବଡ଼ କଷ୍ଟ। ତ ଏମିତି ହିଁ ଆଜି ବହୁତ ଦିନ ପରେ ଆମମାନେ ଝିଅ ଝିଅ ଟିକେ ସପିଂ କଲେ ଭଲ ଲାଗେ ନା, ହଜବେଣ୍ଡ ମାନଙ୍କ ସହିତ ଆସିଲେ ଏ ଜଲ୍ଦି ସାର, ଜଲ୍ଦି ସାର।
ଆଜି ସବୁ ହଜବେଣ୍ଡ ମାନଙ୍କର ATM ଖାଲି।
ତ ଓସ୍କୋସ୍ ସେଠି ଗୋଟେ ଦୋକାନ ଅଛି, ସେଠି ଛୁଆଙ୍କର ଡ୍ରେସ୍ ଗୁଡ଼ା ବହୁତ ଭଲ ମିଳେ। ତ ଝିଅ ଆଉ ଜାମର କିଛି ନେବି ସେଠୁ ଛୁଆଙ୍କର ଡ୍ରେସ୍। ତ ଏମିତି ହିଁ ଆଜି ସବୁ ATM ଖାଲି ନା କ'ଣ? ଦେଖନ୍ତୁ, ସେଠି ବିଜେଏସ୍ ଗୋଟେ ଦୋକାନଟେ, ଏଇଟା ଗୋଟେ ହୋଲସେଲ୍ କସ୍କୋ ଭଳିଆ ଏଇଟା।
ଏ ବରଫରେ କ'ଣ ଦେଖାଯାଉଛି ଦେଖନ୍ତୁ ଏଇଟା। ତ ଏଇଠି ମାନେ ବଡ଼ ହୋଲସେଲଟା ଏଇଟା। ଏଇଠି ସବୁ ମାନେ କସ୍କୋ ଟାଇପ୍ର ସବୁ ମାନେ ବହୁତ ବହୁତ ପରିମାଣରେ ସବୁ ମିଳେ ଜିନିଷ, ହୋଲସେଲ ଜିନିଷ ସବୁ।
ହୋଲସେଲ ଜିନିଷ ସବୁ ମିଳେ।
ବହୁତ ଭଲ ଦୋକାନଟା ଏଇଟା। ବଟ୍ ଆର ମେମ୍ବରସିପ୍ ଆମେ ନେଇନୁ, ଆମେ କସ୍କୋର ନେଇଛୁ।
ଦେଖେଇ
ତ କସ୍କୋ ଯାଉ। ଆଉ ଏଇଟା ଦେଖନ୍ତୁ, ଏଇଟା ଟାଙ୍ଗର ଆଉଟଲେଟ୍। ତ ଏଇଠି ମାନେ 500 ଖଣ୍ଡେ ସପ୍ ହବ ନା?
ହଁ, ଇଜିଲି।
500 ଉପରେ ହବ ଆରି ଭିତରେ ସବୁ।
ସିନେମା ମଲ୍ ବି ଅଛି ନା?
ହଁ, ଏଇଟା ପୁରା ସିନେମା ଥିଏଟର ସବୁ ଅଛି ଏଠି।
ଥିଏଟର ବି ଅଛି।
ଏଇଠି ନା ଆମେ ଲାଷ୍ଟ ଇୟର ବହୁତ ଏଠି ମାନେ ସବୁବେଳେ ତ ସବୁ ଏଟା ଘରଠୁ 2 ମାଇଲ ଜମା। ତ ଆମେମାନେ ପ୍ରାୟ ସବୁବେଳେ ଏଇଠି ପଳେଇ ଆସୁ, ବୁଲାବୁଲି କରୁ। ଏଇଠି ବହୁତ ଲୋକ ଥାଆନ୍ତି ନା। ତ ଏବେ ଦେଖନ୍ତୁ, କରୋନା ପାଇଁ ବହୁତ ଲୋକ କମ୍, ଫିର ବି ଲୋକ ଅଛନ୍ତି ନା।
ବହୁତ ଲୋକ।
ଏଇ କେତେ ଲୋକ ଅଛନ୍ତି ସବୁ। ତ ଯେବେ ପିକ୍ କରୋନା ଟାଇମରେ, ମାର୍ଚ୍ଚ ଏପ୍ରିଲ ଟାଇମରେ ନା, ଏଠି ଗୋଟେ ବି କାର୍ ନଥାଏ। ଆମେମାନେ ଆସୁ, ଏମିତି ବୁଲିକି ଯାଉଥିଲୁ ଏଠି। ଆମେମାନେ ଆସି ପହଞ୍ଚି ଗଲୁ ଏଇ ଆଉଟଲେଟ୍ରେ। ଦେଖନ୍ତୁ, ବିରାଟ ବଡ଼ ଏଇଟା ପୁରା। ଆ ଭିତରେ ଭିତରେ ବହୁତ ସାରା ମାନେ ଆରାଉଣ୍ଡ 500 ଖଣ୍ଡେ ଦୋକାନ ଏଠି। ତ କରୋନା ପରେ ମାନେ ବହୁତ କମ୍ ଆମେମାନେ ଆସୁ।
କରୁଛନ୍ତି।
ମୁଁ ମୋଷ୍ଟଲି ଆସେନି, ପ୍ରଦୀପ ହିଁ ଆସନ୍ତି। ଆଉ ଏଇଟା ଦେଖନ୍ତୁ, ଅଣ୍ଡର ଆର୍ମରର ଅଛି ଏଇଟା ଗୋଟେ।
ଆକାରେ ସେପଟେ ରଖିଥିଲେ
ହୁଁ।
ଜାଗା।
ଆସ ଏଥର। ଆରେ ମାସ୍କ ଲଗାବାକୁ ନହେଲେ ଆଲାଉ ନାହିଁ।
ଲଗାଉଛି ଲଗାଉଛି।
ଆଜି ତମର ମୋର ମାସ୍କଟା ଆଜି ମ୍ୟାଚିଂ ହେଇଯାଇଛି, ଦି ଜଣ ମିଶିକି କିଣିଥିଲେ ଆଉ।
ମ୍ୟାଚିଂ ମ୍ୟାଚ୍। ଏଇଟା ପର୍ସ ଭିତରେ ପୁରେଇ ଦିଅ, ନହେଲେ ସେଦିନ ଭଳିଆ ଛାଡ଼ିବେ।
ହଉ, ତ ଆମେମାନେ ଚାଲିଲୁ ଫ୍ରେଣ୍ଡସ୍। ତ ରିମାଙ୍କର ମୋର ମାସ୍କ ସମାନ ଦେଖନ୍ତୁ।
ସେମ୍ ସେମ୍।
ତ ଚାଲିଲୁ। ତ ଏଠି ଦେଖନ୍ତୁ, କେତେ ବଡ ବଡ ପାହାଡ ହେଇଯାଇଛି ପୁରା।
ଚାବିଟା ରଖିଦେଲ?
ହଁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଓସ୍କସରେ ଆସି ପହଞ୍ଚିଲୁ। ତ ଦେଖନ୍ତୁ କେତେ ବଢ଼ିଆ ଡ୍ରେସ୍ ସବୁ ଅଛି ଛୁଆମାନଙ୍କର। ଆଉ ମୁଁ ଯେତେ ଅନଲାଇନ୍ ହିଁ ମଗାଏ, ବଟ୍ ଅନଲାଇନ୍ରେ ତ କିଛି ମାନେ ବହୁତ ଟଙ୍କା ନେଇଯାଆନ୍ତି।
ବଢିଆ ହେଇଛି।
ତ ଆଜି ଏଠି ନା ମାନେ ଟିକେ ଅଫର୍ରେ ଅଛି। ଏଇଟା ଟିକେ କଷ୍ଟଲି ଥାଏ ୟାର କ୍ଲଥ୍ ଗୁଡ଼ା।
ହଁ, ସାଇଜ ଦେଖିକି ନିଅ ସବୁ।
ତ ଆଜି ଟିକେ ଅଫର୍ରେ ଅଛି, ତ ମୁଁ ମିଷ୍ଟି ପାଇଁ ହିଁ ବହୁତ ସାରା ଧରି ନେଉଯାଉଛି।
18 ନେଇଯାଅ।
ଏଇଟା ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ପ୍ୟାଣ୍ଟ ସବୁ ଅଛି ଏଠି।
ହେଲେ 12 ନେଇଯାଅ।
ତ ଏମିତି ହିଁ ମିଷ୍ଟିର ହିଁ ମେନଲି ମୁଁ ବହୁତ ସାରା ନେଉଛି, କାରଣ ତାର ଅନଲାଇନ୍ ଆମାଜନରୁ ମଗାଏ ତ ବହୁତ ଟଙ୍କା ନେଇଯାଏ ଆମାଜନରୁ। ଆଉ ଦେଖନ୍ତୁ ଏଗୁଡ଼ା ସବୁ କେତେ ବଢ଼ିଆ ସବୁ, ମାନେ ଭଲ ସବୁ, ମାନେ ମୋତେ ତ ବହୁତ ଭଲ ଲାଗିଲା। 50% ଅଫ୍, ମାନେ 5-6 ଡଲାରରେ ଭଲ ଭଲ ସବୁ, ସ୍ପେଶିଆଲି ମିଷ୍ଟି ପାଇଁ ହିଁ ଅଛି। ଜାମ୍ ଏଜ୍ର ଟିକେ ମାନେ କଷ୍ଟଲି ଅଛି, ବାକି ମିଷ୍ଟିର ବହୁତ ଭଲ ସବୁ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେତେ ବଢିଆ ବଢିଆ ସବୁ ଅଛି ଝିଅ ପିଲାଙ୍କର।
ଦେଖନ୍ତୁ କେତେ ବଢ଼ିଆ ପ୍ୟାଣ୍ଟ ସବୁ।
ନର୍ମାଲି ମୁଁ ମିଷ୍ଟି ପାଇଁ ହିଁ ଆସିଛି।
ଆଉ ଏଗୁଡ଼ା ସବୁ ଏମିତି ହିଁ 8-9 ଡଲାର ସବୁ ଅଛି ସବୁ।
ଆରେ ବଢିଆ ସବୁ ଅଛି।
ଆଉ ଫ୍ରକ୍ ଗୁଡ଼ା ନା ସେଇଗୁଡ଼ା ସବୁ 3-4 ଡଲାରରେ ମିଳିଗଲା। ମାନେ ଝିଅ ପିଲାଙ୍କର ସେକ୍ସନଟା ବହୁତ ଭଲ, ଅଫର୍ ବି ଅଛି।
କୋଉଟା? ଯା ଯା।
ତ ଫ୍ରେଣ୍ଡସ୍, ଆମମାନଙ୍କର ସପିଂ ସରିଲା। ଆଜି ବହୁତ ସପିଂ କରିଦେଲୁ, ମାନେ ଛୁଆଙ୍କର ହିଁ ବହୁତ କିଣିଦେଇଛୁ ଆଜି। ଆମ ପାଇଁ କିଛି କିଣିନେ ତ?
କିଛି ନୁହଁ ଆମ ପାଇଁ।
ଆମର କିଛି ନାହିଁ, ସବୁ ଛୁଆଙ୍କ ପାଇଁ। ତ ନେକ୍ସଟ ଟାଇମ୍ ମୋର ହଁ ଜ୍ୟାକେଟଟା ମୋର ଗୋଟେ ଗ୍ୟାପ୍ର କିଣିଲି। ତ ଗ୍ୟାପ୍ର ଯେଉଁଟା କିଣିଥିଲି ସେ ଏକ୍ସଚେଞ୍ଜ ସେଟା ନଥିଲା, ତ ସେଟା ରିଟର୍ନ କରି ଆଉ ଗୋଟେ କିଣିଲି। ତ ସେତିକି ହିଁ। ଆଉ ଏମିତି ହିଁ ପୁରା ବହୁତ ଲେଟ୍ ବି ହେଇଗଲାଣି। ଆଉ ଝିଅ ଶୋଇଥିଲା, ତ ଏବେ ବି ଉଠିନି, ସେ ଶୋଇଛି। ତ ଆମେମାନେ ସେଥିପାଇଁ ଟିକେ ବେଶୀ ସମୟ ରହିଗଲୁ। ତ ଚାଲିଲୁ, ପୁଣି ପରେ ଦେଖାହବ। Bye bye.
Bye bye.
Hi friends, ତ ଆମମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ମିଷ୍ଟି ଜଷ୍ଟ ଉଠିଥିଲା, କାନ୍ଦିନି ଯାହା ହଉ, ମାନେ ଠାକୁରଙ୍କ ଦୟାରୁ। ମୋତେ ଖାଲି ମାନେ ତରତର ତରତର ହେଇକି ଗଲି। ତାପରେ ଏଇ ପାଖରେ ହିଁ ଥିଲା, ମାନେ 3-4 କିଲୋମିଟର ପାଖରେ, ତ ସେଥିପାଇଁ ଜଲ୍ଦି ବି ପଳେଇ ଆସିଲୁ ଆମମାନେ। ତ ମୁଁ ରୋଷେଇ ବି କରିଦେଇକି ଯାଇଥିଲି, ତ ଆସିକି ସାଙ୍ଗେ ସାଙ୍ଗେ ଖାଇନେଲୁ ସମସ୍ତେ। ତ ଏବେ ମିଷ୍ଟି ଶୋଇଲା ଟିକେ। ତ ଜାମ୍ ବି ଏଠି ଖେଳୁଛି। ଜାମ୍ ତ ବଡ଼ ହେଇଗଲାଣି, ସେ ରହିଯାଉଛି, ବଟ୍ ମିଷ୍ଟି ପାଇଁ ଟିକେ ମାନେ ଜଲ୍ଦି ଜଲ୍ଦି ଯାଇକି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ଜାମ୍ର ଗୋଟେ ସ୍କେଚର୍ସର ସୁ ଆଣିଲି। ଏଇଟା ଗୋଟେ ସ୍କେଚର୍ସର। ତ ଏମିତି ହିଁ ଲାଇଟ୍ ଲାଇଟ୍ ବାହାରୁଛି ଆ ଦେହରୁ। ତ ତାକୁ ଟିକେ ଲାଇଟ୍ ସୁ ବହୁତ ପସନ୍ଦ, ତ ସେ ଲାଇଟ୍ ସୁ ଗୋଟେ ତା ପାଇଁ ଆସିଲା। ଏଇଟା ଆର ଦାମ ହେଲା 38 ଡଲାର ନେଲା। ତ ଏଇଟା ବହୁତ ବଢ଼ିଆ, ମାନେ ଛୁଆଙ୍କ ପାଇଁ ଲାଇଟ୍ ସୁଜ୍ ଟିକେ ବେଶୀ ପସନ୍ଦ ନା, ତ ଆଉ ବାକି ସବୁ ମୁଁ ମିଷ୍ଟିର ହିଁ ଦେଖନ୍ତୁ ବହୁତ ସାରା ଡ୍ରେସ୍ ଆଣିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମିଷ୍ଟିର ସବୁ କ'ଣ କ'ଣ ଆଣିଛି। ର ବାବା, ସେପଟେ ଛିଡ଼ା ହ ବାବା, ଯା। ତ ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍ଟେ, ଆଉ ଏଇଟା ପ୍ୟାଣ୍ଟ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏମିତି ହିଁ ୱାଟରମେଲନର। ମୋତେ ନା ଏ ଝିଅ ପିଲାଙ୍କ ଡ୍ରେସ୍ ଆଣିବା ପାଇଁ ମୋତେ ବହୁତ, ମାନେ ମୋର ଆଗରୁ ବହୁତ କ୍ରେଜ୍ ଝିଅ ପିଲାଙ୍କର ଡ୍ରେସ୍। ତ ମୁଁ ଜାମର ଆକ୍ଚୁଆଲି ଭଲ ଡିଲ୍ରେ ଏତେ ନଥିଲା, ତ ମୁଁ ବେଶୀ ମିଷ୍ଟିର ହିଁ ଆଣିଛି ଦେଖନ୍ତୁ। ତ ଆଉ ଏଇଟା ପ୍ୟାଣ୍ଟ ଗୁଡ଼ା ଆଣିଛି। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ସ୍କର୍ଟଟେ। ମୋତେ ଏଇ ଟାଇପ୍ର ସ୍କର୍ଟ ବହୁତ ପସନ୍ଦ, ତ ଏମିତି ହିଁ ଦୁଇଟା ତିନିଟା ଧରି ଆଣିଛି ଏଇ ଟାଇପ୍ର। ଦେଖନ୍ତୁ, ଆପଣମାନେ କହିବେ ଏଇ ସ୍କର୍ଟଟା କେମିତି ଲାଗୁଛି। ଏଇଟା ସ୍କର୍ଟ ୱିଥ୍ ପ୍ୟାଣ୍ଟ, ମାନେ ଦେଖନ୍ତୁ ଏଇଟା ପ୍ୟାଣ୍ଟ ଟାଇପ୍ର ହିଁ ଅଛି। ତ ଏଇ ସର୍ଟସ୍ ଗୁଡ଼ା ଛୁଆମାନେ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ।
Peter.
କ'ଣ ହେଲା ବାବା?
Peter.
କ'ଣ
Peter. Peter.
ସେଇଠି ଥିବ ଦେଖ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଘରେ ପିନ୍ଧିବା ପାଇଁ। ଏଗୁଡ଼ା ଟିକେ ମାନେ ଡିଲ୍ରେ ମୁଁ ପାଇଗଲି। ଏଇଟା ସବୁ $3 ଲେଖା ଅଛି, ତ ଅଫର୍ ପ୍ରାଇସ୍ରେ ଅଛି ସବୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା।
Baby.
ଆଉ ଏଇଟା ଗୋଟେ ଦେଖନ୍ତୁ, ଆମେରିକାନ ଗର୍ଲ ଲେଖା ହେଇଛି ଏଥିରେ। ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍। ଦେଖନ୍ତୁ ଏଇଟା କେତେ ବଢ଼ିଆ ଲାଗୁଛି। ଏଇଟା ଟିକେ କଷ୍ଟଲି ନେଇଗଲା, ଜିନ୍ସ ଅଛି ଯେହେତୁ ଟିକେ, ମାନେ $11 ପାଖାପାଖି ନେଇଛି ଏଇଟା। ତ ଏଇଟା ବଢ଼ିଆ ଲାଗିଲା।
Baby.
ତ ଏଇଟା ଗୋଟେ ଦେଖନ୍ତୁ, ନ୍ୟୁୟର୍କର ଆମେରିକା ଫ୍ଲାଗ ଟାଇପ୍ର ଅଛି ହାର୍ଟରେ। ଆଉ ଏଇଟା ଗୋଟେ ଫ୍ରକ୍ଟି, ଏଇଟା ବି ଗୋଟେ ଷ୍ଟାଇଲିଆ ଟପ୍ଟି, ସେଇଟା ଜିନ୍ସ ସହିତ ଏଇଟା ପିନ୍ଧିବ ବୋଲି ମୁଁ ଆଣିଛି। ଆ ସହିତ ପିନ୍ଧିବ ବୋଲି ଏଇଟା ଆଣିଛି ଗୋଟେ। ଆଉ ଏଇଟା ଜିନ୍ସ ସହିତ ଏଇଟା ବି ବହୁତ ଭଲ ଲାଗିବ ନା। ଦେଖନ୍ତୁ, ଏଇଟା ମୋତେ ବହୁତ, ଏ ପିଙ୍କଟା ବହୁତ ପସନ୍ଦ ଆସିଲା। ଦେଖନ୍ତୁ, ମୁଁ ଯାହା ବି ଦେଖୁଥିଲି ନା ଝିଅର, ମୋତେ ସବୁ ପସନ୍ଦ ଆସୁଥିଲା। ତ ମୁଁ ଏତେ ସାରା ଧରି ଆଣିଛି। ପ୍ରଦୀପ ପୁରା କହୁଛନ୍ତି ସବୁ ମୋର ଆଜି ଖାଲି କଲ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ସ୍କର୍ଟ ଟାଇପ୍ର ଆଣିଛି।
This
ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କ୍ୱାଲିଟି ଅଛି, ପୁରା ମାନେ କଟନର ଅଛି, ସମର ଡ୍ରେସ୍ ଗୁଡ଼ା ଏଗୁଡ଼ା। ତ ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ଜାମ୍ ପାଇଁ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା। ଜାମ୍ର ଆକ୍ଚୁଆଲି ଏତେ ଭଲ ଡିଲ୍ରେ ନଥିଲା, ପ୍ରାଇସ୍ ଟିକେ ଅଧିକ ଥିଲା, ତ ମୁଁ ଅଳ୍ପ ହିଁ ଆଣିଛି। ଆଉ ଏଇଟା ଆଉ ଗୋଟେ ଝିଅର ଦେଖନ୍ତୁ। ତ ଏମିତି ହିଁ ଫ୍ରେଣ୍ଡସ୍ ଏଇସବୁ ଆଣିଲି। ଆଉ ଗୋଟେ ଝିଅର ଏଇଟା ବି କ୍ୟୁଟ୍ ଅଛି ନା? This one?
Nice this nice.
That one nice? ହଁ। ହଁ।
This glass in a dress.
ହୁଁ।
This house glass in a dress.
ହଁ, that is, ହଁ, ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସନଗ୍ଲାସ୍ ଅଛି ଯାହା ଆମର ବହୁତ ଭଲ ଲାଗିଲା। ଭଲ ଲାଗୁଛି ବାବା ଏଇଟା ତୋତେ?
Yes, glass in set.
ତ ଫ୍ରେଣ୍ଡସ୍, କହିବେ ଆଜି କେମିତି ଲାଗିଲା ଆପଣମାନଙ୍କୁ ମୋର ସପିଂଟା। ଆଉ ଏମିତି ହିଁ ଆଉ ଡଲାର ଟ୍ରି ବି ଯାଇଥିଲୁ, ମୁଁ ସେଟା କାଲି ପକେଇବି ସେ ବ୍ଲଗ୍ଟା, ଆଉ କାରଣ ଏଇଟା ବହୁତ ଲମ୍ବା ହେଇଗଲାଣି ଫ୍ରେଣ୍ଡସ୍। ମୋର ନେକ୍ସଟ ବ୍ଲଗ୍ଟା ଦେଖିନେବେ ନିହାତି, ସେଇଟା ଡଲାର ଟ୍ରିର ମୁଁ ଦେଖେଇଛି ହରକେମାଲ ଦୋକାନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ, ତାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ବାବା, ତୁ ମାମାକୁ ଖୋଜୁଥିଲୁ, ମାମା କୁଆଡ଼େ ଯାଇଥିଲା?
Butter.
Doctor ନାଇଁ ତାର। ମୁଁ ସବୁ ମନ୍ଥରେ ଯେହେତୁ ଆମେ ହସ୍ପିଟାଲ ଯାଉଛୁ, ତ ସିଏ ସବୁବେଳେ ଯୁଆଡ଼େ ବି ଗଲେ କହିବ ଡକ୍ଟର ପାଖକୁ ମାମା ଯାଇଛି। ମାମା ଯାଇଥିଲା ତୋ ପାଇଁ ଡ୍ରେସ୍ ଆଣିବା ପାଇଁ ବାବା।
Dress.
ହୁଁ।
Dress.
ହୁଁ।
Din good dress.
ୟା।
ତ ଫ୍ରେଣ୍ଡସ୍, ଆଉ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଆଉ ଆମେ ବ୍ରହ୍ମପୁର ଜଳଖିଆଟା ଯେଉଁ ଖାଇଲୁ, ସେଟା ରିମା ଆଣିକି ଆସିଥିଲେ, ସେଟା ବହୁତ ଟେଷ୍ଟି ଲାଗିଲା। ମାନେ ସେଇ ସବୁ ଆଇଟମ୍ ଆମେ ଖାଇଛୁ, କିନ୍ତୁ ପୁରୀ ଉପରେ ଉପମା, ଉପମା ଉପରେ ତରକାରୀ ସବୁ ଗୋଟେ ଜାଗାରେ ମିଶେଇକି ସେଟା କେବେ ଖାଇନଥିଲୁ। ତ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା ଫ୍ରେଣ୍ଡସ୍। ଚାଲନ୍ତୁ, ବାଏ ବାଏ।
C.